ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟର ଦ୍ୱିତୀୟ ଭାବ। ଏଭାବେ ଯେବା ନ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ଜୀବନ୍ତି। ବାଳ ଆଳୟ ଦ୍ରୁମ ଯେହ୍ନେ, ତା ଗୃହ ଭୟଙ୍କର ତେହ୍ନେ। ତାର ଜୀବନ ଅକାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ, ତା ସୁଖ ସମ୍ପଦ କି ଲାଭେ। ଭୋ ମୁନି ତୁମ୍ଭ ଆଗମନ, ମଙ୍ଗଳ ମଣିଲି ଜୀବନ। ତୁମ୍ଭର ବ୍ରତ ବିଧି ଆଦି, ଆଚରନ୍ତି ଯେ ମୋକ୍ଷବାଦୀ। ଯେ ବାଳ ବୟସୁଆଳରେ, ସେ ଯେବେ ମୋକ୍ଷ ମାର୍ଗ ଧରେ। ଏ ବାଳ ପୌଗଣ୍ଡ କିଶୋରେ, ଯେ ଧରେ ଦୃଢ଼ ନିଷ୍ଠା ପରେ। ସେ ଯେବେ ମୋକ୍ଷ ପଦେ ଯାନ୍ତି, ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ, ସେ କାହୁଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୋନ୍ତି। ଭୋ ମୁନି ଗଣ ତୁମ୍ଭେ ଜ୍ଞାନୀ, ଆତ୍ମାରାମଙ୍କ ମଧ୍ୟେ ମାନି। ଏଣୁ ଯେ ତୁମ୍ଭମାନଙ୍କର କୁଶଳ ପ୍ରଶ୍ନ ଯେ ପଚାର। ତୁମ୍ଭର ମତି ବୃତ୍ତିମାନେ କୁଶାଳ କୁଶଳ ଯେ ଘେନେ। ଏହି ବିଶ୍ୱାସ ମୋର ଅଛି, ସଭୟେ ନ ପାରଇ ପୁଛି। ସଂସାରେ ତାପେ ଯେ ତାପିତ, ତାଙ୍କୁ କୁଶଳ ଯେ ଚରିତ। ତୁମ୍ଭେ ତପସ୍ୱୀ ଗଣମିତ୍ର, ନିର୍ମଳ ଚରିତ ପବିତ୍ର। ଏ ଅଭିପ୍ରାୟ ମୁଁ ପୁଛଇ, ଫେଡ଼ିଣ କହିବା ଗୋସାଇଁ। ଏ ଦୁଃଖ ଅଜ୍ଞାନ ସଂସାରେ, ଏ ଜୀବ ଭ୍ରମେ ନିରନ୍ତରେ। ଭୋ ମୁନି କିବା କର୍ମ କଲେ, ଏ ଜୀବ ନିସ୍ତରିବ ଭଲେ। ଏ ଅଭିପ୍ରାୟେ ମୁଁ ପୁଛଇ, ଭକ୍ତ ଉଦ୍ଧାର ଗଣେ ଗୋସାଇଁ। ତୁମ୍ଭେ ଭକତ ଜନହିତେ, କୁଶଳ ବାଞ୍ଛ ଅବିରତେ। ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି, ସଂସାରେ ଭ୍ରମୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ, ଭ୍ରମନ୍ତି ସାଧୁ ଜନ ପାଇଁ। ସେ ଆଜ ସିଦ୍ଧ ରୂପେ ଥାନ୍ତି, ଆପକୁ ଆପେ ପ୍ରକାଶନ୍ତି। ପ୍ରତ୍ୟକ୍ଷ ତୁମ୍ଭେ ହେ ଗୋସାଇଁ, ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବତରଣ ଉପାଏ, ଫେଡ଼ିଣ କହିବ ଥୋକାଏ। ତୁମ୍ଭେ ଯେ ମୋତେ କୃପା ଘେନି, ଆମ୍ଭ କୁଶଳ କହ ମୁନି। ଏମନ୍ତେ ଶୁଣ ହେ ବିଦୁର, ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷ ହେଲେ ମୁନି, ସାଧୁ ସମ୍ମତ ବାକ୍ୟ ଘେନି। ହରଷେ କହନ୍ତି କୁମର, ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁ ଜନ ସେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି।
ତୁମ୍ଭେ ଯେ ପଣ୍ଡିତ କୁଶଳ, ଏଣୁ ଉତ୍ତମ ପଚାରିଲ। ସାଧୁଙ୍କ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ, ଅଶେଷ ଜୀବ ହିତ କରେ। ଏଣୁ ପଚାରିଲ ବେଭାରେ, ସୁଶାନ୍ତ ଆମ୍ଭ ମନ ହେଲା, ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଏବେ ହେ ଶୁଣ ନୃପବର, ତୁମ୍ଭ ପ୍ରସନ୍ନେ ଦୁଃଖ ଦୂର। ଯେ ମୋକ୍ଷ ସାଧନ ପୁଛଇ, ଅଶେଷ ଜୀବର ସେ ଅଛଇ। ଉପାୟ ଅଛଇ ଯେ ଏକ, ଭୋ ନୃପ ମନେ ପୁଛି ଦେଖ। ଗୋବିନ୍ଦ ଚରଣ କମଳେ ଯେ ପ୍ରାଣୀ ଭଜନ୍ତି ସୟଳେ, ତରନ୍ତି ଏ ଭବ ଜଳଧି ଯେ ପ୍ରାଣୀ ଭବେ ନିରବିଧି। ତ୍ରିବିଧ କୃଷ୍ଣ ଉପାସନା ରଜ ସାତ୍ତ୍ୱିକ ତମ ଗୁଣ, ତାମସ ଭକ୍ତି ଏ ଲକ୍ଷଣ କହିବା ଏଥିର କାରଣ। ଶ୍ରୀକୃଷ୍ଣ ଭକତଙ୍କ ମେଳେ ଯେ ନାଚେ ସଂକୀର୍ତ୍ତନ ବେଳେ, ତହିଁ ଯାହାର ନୋହେ ରତି ସେହି ନ କପଟ ଭକତି। ତାହାର ଅନ୍ତର ମିଳନ କାମ କଷଣେ ହୋଏ ଲୀନ। ତାମସ ଭକ୍ତ ବୋଲି ତାରେ ନ ତରେ ଏ ଭବ ସାଗରେ। କୃଷ୍ଣ ଭଜନେ ହୋଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ ରହେ, ନିଶ୍ଚୟ ବୁଝି ନିଅର ନାଏ। ସେଟି ନିର୍ମଳ ଜ୍ଞାନ ହେତୁ, ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ ନାହିଁ। ହରିଚରଣେ ସେବାରତି, ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁଧାରସ, ନିଶ୍ଚୟ ବୁଝୁ ତୁ ରାଜସ। ବୈରାଗ୍ୟ ହୋଏ ଯେ ଅସଙ୍ଗ, ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଯେଣୁ ତା ଦେହେ ସଙ୍ଗ ନାହିଁ, ଏଣୁଟି ଆତ୍ମା ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ, ବ୍ୟାପୀ ଅଛି ଅଶେଷ ଶୟଳ। ଭକ୍ତି ବୈରାଗ୍ୟ ତାକୁ ପାଇ, ଏବେ ନିଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତି ଏ ପ୍ରକାର, ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର। ହରିଚରଣେ ଯେବା ଭାବେ, ନିଷ୍କାମ ଭକ୍ତି ହୋଏ ଯେବେ। ଯୋଗରେ ନିଷ୍ଠା ଥାଏ ଯାର, ପୁଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କରେ ଯେ ଭକ୍ତି ବ୍ରହ୍ମ ଲଭେ ତୁଲେ। କିଅବା ହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ। ଅସଙ୍ଗ ରତି ଏହି ଭାବେ ସାଧନା ତାରତମ୍ୟ ଲଭେ। ଶୁଣ ରାଜନ, କୃଷ୍ଣ ଲୟେ ତ୍ରିବିଧ ପ୍ରକାର ଯେ ହୋଏ। ଯେ ମାର୍ଗେ ଯେ ସାଧ୍ୟ କରନ୍ତି, ବ୍ରହ୍ମ ନିର୍ଗୁଣେ ହୋଏ ରତି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।